ପ୍ରିମେକ୍ସ କ୍ରସର ମାଲିକଙ୍କ ଭାଇଙ୍କୁ ମରଣାନ୍ତକ ଆକ୍ରମଣ, ସ୍କର୍ପିଓ ଗାଡ଼ିକୁ ଭାଙ୍ଗି ଚୁରମାର କଲେ କିଛି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଜରଡ଼ ଛକଠାରେ ଥିବା ପ୍ରିମେକ୍ସ କ୍ରସର ମାଲିକଙ୍କ ଭାଇକୁ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି କବିସୂର୍ଯ୍ୟନଗର ଥାନାରେ। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ କ୍ରସର ମାଲିକଙ୍କ ଭାଇ କାହ୍ନୁଚରଣ ପାଢ଼ୀ କ୍ରସର ନିକଟରେ ସାଙ୍ଗସାଥୀଙ୍କ ସହ ବସି କଥା ହେଉଥିବା ସମୟରେ ତାଳିଆମ ପଲ୍ଲୀର 15ରୁ ଅଧିକ ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ଆସି କିଛି ବୁଝିବା ପୂର୍ବରୁ ଆକ୍ରମଣ କରିଥିଲେ। ସେଠାରେ ଥିବା ତାଙ୍କ ସାଥୀମାନେ କାହ୍ନାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କୁ ଆକ୍ରମଣ ମଧ୍ୟ କରିଥିଲେ ଏବଂ ନିକଟରେ ଥିବା ଏକ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।